ପରିସ୍ଥିତିର ଏମିତି ଗୋଟେ ଚାରି ଛକି ଉପରେ ମୁଁ ପହଞ୍ଚି ଯାଇଥିଲି ଯେ ଏପଟକୁ ଗଲେ ନିଆଁ, ସେପଟକୁ ଗଲେ ପାଣି, ଆଗକୁ ଗଲେ ଜାଲ, ପଛକୁ ଫେରିଲେ ଶିକାରୀ। ବାଧ୍ୟ ହେଇ ମୁଁ ଶିକାରୀର ଜାଲରେ ଛନ୍ଦି ହେଇଗଲି।
ମାନେ?
ମୋ ବୋଉର ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ଥିଲା। ଆଉ ମୁଁ ଯେତେବେଳେ ଲୋକଟାର ଗୋଡ଼ ଧରି ଟଙ୍କା ମାଗିଲି, ସେ ମୋ ସହିତ କଣ୍ଡିସନ କଲା, ତମସାକୁ ଉଠେଇ ଆଣିଲେ ସେ ମତେ 2 ଲକ୍ଷ ଟଙ୍କା ଦବ।
ଆଉ ତାପରେ ତମସା ବଦଳରେ ତୁ ମତେ ଉଠେଇ ଆଣିବୁ? ଆବେ ଏ ହାରାମଜାଦା, ଆବେ ସାମାନ୍ୟ କେଇଟା ଟଙ୍କା ପାଇଁ ତୁ ମୋର ଏତେ ବଡ଼ କ୍ଷତି କରିବାକୁ ବସିଲୁ? ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ମାରିଦିଅ, ମାରିଦିଅ ମତେ। ମୁଁ ତଣ୍ଟି ଚିପି ମତେ ଏଇଠି ଶେଷ କରିଦିଅ। ମୋ ପାପର ପ୍ରାୟଶ୍ଚିତ ପାଇଁ ତମେ ମତେ ଏଇଠି ମାରିଦିଅ, ମାରିଦିଅ ମତେ, ମାରି।
ତତେ ମାରିଦେଲେ ମତେ କଣ ଲାଭ ମିଳିବ? ମୋର ମହାପାପ ଲାଗିବ ମତେ। ଶୁଣ, ତୁ ଯଦି ମୋର ମଙ୍ଗଳ ଚାହୁଁଥାଉ ତାହେଲେ ମତେ ଏଠୁ ଯିବାକୁ ଦେ।
ସୁମନ ଦେବୀ, ଅନ୍ଧ ଥରେ ମାରି ହଜାଏ। ତମକୁ ଉଠେଇ ଆଣି ମୁଁ ଯୋଉ ଭୁଲ କରିଛି, ସେ ଭୁଲ ମୁଁ ଆଉ କରିପାରିବିନି, କରିପାରିବିନି ମୁଁ।
ମାନେ?
ଜଙ୍ଗଲ ରାସ୍ତା, ମେଘ ଅନ୍ଧାର ରାତି, ବାଟରେ ବାଘ ଭାଲୁର ଭୟ। ତମକୁ ମୁଁ ଏକା ଏକା ଛାଡ଼ି ଦେଇ ପାରିବିନି। ତମକୁ ମୁଁ ଯୋଉଠି ଆଣିଥିଲି ସେଇଠି ନେଇ ଛାଡ଼ି ଦେଇ ଆସିବି। ଚାଲ, ଚାଲ ମୋ ସହିତ।
ଖବରଦାର କହୁଛି, ଛୁଇଁନା ମତେ। ତୋ ସେ ପାପ ହାତ ମୋ ଦେହରେ ବାଜିଲେ ମୁଁ କେବେ ବଞ୍ଚି ପାରିବିନି। ରାତି ପାଇଁ ସକାଳ ହେବା ପର୍ଯ୍ୟନ୍ତ ଏ ଫାର୍ମ ହାଉସରେ ମୁଁ ଅପେକ୍ଷା କରିବି। ଦରକାର ପଡ଼ିଲେ ମୁଁ ଏକା ଏକା ଚାଲି ଯାଇପାରିବି, ହେଲେ ତୋ ସହିତ କେବେ ଯାଇପାରିବିନି।
ସୁମନ ଦେବୀ, ସୁମନ ଦେବୀ,
ତୋତେ ନମସ୍କାର, ତୋ ବୁଦ୍ଧି ବିବେକକୁ ନମସ୍କାର, ତୋ ମଣିଷ ପଣିଆକୁ ନମସ୍କାର।
ସୁମନ ଦେବୀ, ସୁମନ ଦେବୀ, ଝଡ଼ି ବର୍ଷା ଆସୁଛି, ଯାଅନି।
ଖାଲି ମୋ ମତରେ ହାତ ମାର।
ମୋ କଥା ଟିକେ ଶୁଣ, ଝଡ଼ି ବର୍ଷା ଆସୁଛି, ଯାଅନି। ସୁମନ ଦେବୀ। ହ୍ୟାଲୋ ବାପା। ହଁ ବାପା, ମୁଁ ଆସି ବସଷ୍ଟାଣ୍ଡରେ ପହଞ୍ଚିଗଲିଣି। ହଁ ବାପା, ବହୁତ ଜୋରେ ବର୍ଷା ପବନ ଆରମ୍ଭ ହେଇଯାଇଛି। ସୁମନ ଘରେ ନାହିଁ କି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ଠିକ୍ ସମୟରେ ଯାଇ ଘରେ ପହଞ୍ଚିଯିବି। ହଁ ବାପା, ରଖୁଛି। ହେ ଭଗବାନ, ଏ ସମୟରେ ବସଷ୍ଟାଣ୍ଡରେ ପହଞ୍ଚିବା ପରେ ଏତେ ଜୋରେ ବର୍ଷା ପବନ ଆରମ୍ଭ ହବ ଏକଥା ମଣିଷ ଭାବିନଥାଏ। କଣ କରିବି, କେମିତି ଯିବି? ଓ ଭାଇ, ଆରେ କିଏ ସେଠି? ଓ ଭାଇ, ମୋ କଥା ଶୁଣୁଛ ଭାଇ? ଓ ଭାଇ।
ତମେ
ଓ ମାଇ ଗଡ୍!
ଏଇ, ତୁମେ ଏମିତି କଣ କହୁଛ? ତମ ମୁଣ୍ଡ ଠିକ ଅଛି ତ?
ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ମୋ ସ୍ତ୍ରୀକୁ ଗୋଟେ ପରପୁରୁଷର ଛାତି ଉପରେ ଦେଖି ସତକୁ ସତ ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି।
ଆପଣ ସେମିତି କୁହନ୍ତୁନି। ସୁମନ ଦେବୀ ଆପଣଙ୍କ ସ୍ତ୍ରୀ, ତାଙ୍କ ଚରିତ୍ରକୁ ଆକ୍ଷେପ କରି ଏମିତି କହିଲେ ଏ ଦୁନିଆରୁ ଧର୍ମ ଉଠିଯିବ, ଗୀତା ଭାଗବତ ପୋଥି ପୁରାଣ ସବୁ ଭୁଲ ହେଇଯିବ। ସତ କଥାଟା ହଉଛି
ତୁ ଆରେ ମୋ ସ୍ତ୍ରୀକୁ ତୋ ଛାତି ଉପରେ ଦେଖି ସାରିଲା ପରେ ତୁ ମୋ ସ୍ତ୍ରୀ ଚରିତ୍ରର ସାର୍ଟିଫିକେଟ କଣ ଦବୁ? ମାରିଦେବି।
ସ୍ୱରାଜ, ମତେ ବିଶ୍ୱାସ କର, ତା ସହିତ ମୋର କିଛି ସମ୍ପର୍କ ନାହିଁ। କାହିଁକି ଆଉ କୋଉ ପରିସ୍ଥିତିରେ ପଡି ଆମେ ଦି ଜଣ ଜଙ୍ଗଲ ଭିତରେ ଫସି ଯାଇଛୁ, ସେଟା ଟିକେ ତମେ ବୁଝିବାକୁ ଚେଷ୍ଟା କର।
ମାଳୁ, ମତେ କିଛି ବୁଝେଇବା ଦରକାର ନାହିଁ। ମୋର ବି କୌଣସି କଥା ବୁଝିବା ଆଉ ବାକି ନାହିଁ। I ନିନ୍ଦୁଛି ମୋ ଭାଗ୍ୟକୁ, ମୁଁ ନିନ୍ଦୁଛି ମୋ କପାଳକୁ, ମୁଁ ଧିକ୍କାର କରୁଛି। ସୁମନ, ତମକୁ ମୁଁ ଭଲ ପାଇ ବାହା ହେଇଥିଲି ତମରି ସୁଖ ପାଇଁ। ତମେ କେମିତି ଭଲରେ ରହିବ, ଭଲ ଖାଇବ, ଭଲ ପିନ୍ଧିବ, ଏସବୁ କଥାକୁ ଚିନ୍ତା କରି ମୁଁ ଟଙ୍କା ରୋଜଗାର କରିବାକୁ ବାହାରକୁ ଯାଇ।